ଧଣିଆ ପତ୍ର କୋଉଠୁ ଆଣିଲୁ ଲୋ?
ମୋ ବାଡ଼ିରେ ମୁଁ ଲଗେଇଛି। ମୁଁ ସବୁ ରକମ ଲଗେଇଛି, ଧନିଆ ପତ୍ର, ଲଙ୍କା। ମୁଁ କେହି ଜିନିଷ କିଣେନି ମୁଁ ସବୁ।
ଟାଇମର ଖାଉଛି ଆଉ ଭୋକ ଲାଗିବ ନା କିସ ଲାଗିବ?
ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣଙ୍କୁ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଟାଇମ୍ ବର୍ତ୍ତମାନ ହେଲାଣି 8ଟା। ତ ଭାବିଲେ କେମିତି ମୁଁ ଆଜି ଶୀଘ୍ର ଉଠିଯାଇଛି। ତ ଶୀଘ୍ର ଉଠିବାର ରିଜିନ୍ ହେଉଛି ରାତି ସାରା ମୁଁ ଶୋଇନାହିଁ। ନ ଶୋଇବାର ବି ରିଜିନ୍ ଜଣେ ହେଉଛି, ତ ମୁଁ ସ୍ୱପ୍ନ ଦେଖୁଥିଲି, ଝିଅ ସ୍ୱପ୍ନ ନୁହେଁ, ମୋବାଇଲ ସ୍ୱପ୍ନ। ରାତି ସାରା ଟୋଟାଲି ମୋତେ ନିଦ ନାହିଁ। ମୋ ପେଟ ବି ଟିକେ ପ୍ରୋବ୍ଲେମ୍ ଟିକେ ଥିଲା, ଶୋଇବି ଜମା ନାହିଁ, ଖାଲି ମୋବାଇଲ, ମୋବାଇଲ, ମୋବାଇଲ। ଆଜି ହେଉଛି 4 ତାରିଖ, କାଲି ହେଉଛି ମୋବାଇଲ ଲଞ୍ଚ ହେଉଛି। 8 ତାରିଖ ଭିତରେ ମୋ ପାଖରେ ମୋବାଇଲ ପହଞ୍ଚି ଯାଇଥିବ। ଆଉ ସେ ମୋବାଇଲ ଆସିଲା ପରେ ଟୋଟାଲ୍ ହେଉଛି 4Kରେ ଭିଡ଼ିଓ ଆପଣମାନେ ଦେଖିବେ, କ୍ୱାଲିଟି ବି ସେଇଭଳିଆ ଦେଖିବେ। ମା ଆସିଲାଣି, ମା ଜାଣେ ନାହିଁ ମୁଁ ନୂଆ ମୋବାଇଲ ଆଣୁଛି ବୋଲି। ତ ମା, ଖାଇମି କିସ?
ମୁଢି ଖାଇଛି।
ହଁ।
ମୁଢି।
ଭାଜିଥିଲୁ ନା କିଣିଥିଲୁ?
ଭାଜିଥିନି।
ତୁ ଭିଡ଼ିଓରେ ଆସୁନୁ, ସମସ୍ତେ କହୁଛନ୍ତି ମା କୁଆଡ଼େ ଗଲେ।
ମା ତ କାମରେ ବ୍ୟସ୍ତ, ଆଉ କାମ କରୁଛୁ ଆଉ।
ତ ସାଙ୍ଗମାନଙ୍କୁ ଟିକେ ହାଇ କହିଦେ।
ହଁ ସାଙ୍ଗମାନେ।
ଜୋର କହୁନୁ।
ହଁ ସାଙ୍ଗମାନେ।
ତୁ ଆଗିକାଠୁ ଏବେ ଟିକେ ଲାଜ କରୁଛୁ ନା କଣ?
ନା, ଲାଜ କରିମି? କାମରେ ତ ବ୍ୟସ୍ତ ସବୁବେଳେ। ଗୀତା ନାହିଁ, ଘରକୁ ଯାଇଛି। ଗୀତା ନାହିଁ, ଘରକୁ ଯାଇଛି। ମୁଁ କାମରେ ବ୍ୟସ୍ତ। ଗୀତା ଥାଏ କାମ କରି ପକାଏ।
ହଉ ଦେ ଦେ, ଖାଇଦେ, ମତେ ଭୋକ ଲାଗିଲାଣି।
ହଁ, ଯାଉଛି ଯାଉଛି।
ମାନେ ଯେତେ ସକାଳେ ବି ଉଠିଲେ ନା, ତ 7ଟା ମୋତେ ଭୋକ ଲାଗେ। ଅବଶ୍ୟ ମୁଁ କମ୍ ଖାଏ, କିନ୍ତୁ ଭୋକ ତ କମ୍ପଲସରି ଲାଗିବ। ତ ଆଜି ମୁଢ଼ି ଯେ ଖାଇଦେବି। ମୁଢ଼ି ଖାଇକି ଆଜି ବହୁତ କାମ ଅଛି। ତ ସେଇ ମୋବାଇଲ ଯେ ଆଣିବି, ତ ମୋବାଇଲ ପାଇଁ ସେ ବ୍ୟାଙ୍କ ପାସବୁକ୍ଟା ମୋର ଟିକେ ପ୍ରୋବ୍ଲେମ୍ ଅଛି। ମାନେ ସେ IFSC code ମୋର କ'ଣ ଆହ୍ଲାବାଦ ବ୍ୟାଙ୍କ ମୋର, ହଁ ଆହ୍ଲାବାଦ, ମନେ ପଡ଼ୁନି ଦୁଇଟା ଆକାଉଣ୍ଟର, କିନ୍ତୁ ପଇସା ଜିରୋ। ଆହ୍ଲାବାଦ ବ୍ୟାଙ୍କ ମୋର ନା, ତ ସେଠି କ'ଣ ସେ ମିଶି କ'ଣ ମିକ୍ସ ହେଇଛି ୟୁନିୟନ୍ ବ୍ୟାଙ୍କ ସହିତ। ତ ସେଥିଲାଗି ଏବେ ୟୁନିୟନ୍ ବ୍ୟାଙ୍କର IFSC code ଦରକାର। ମୁଁ ଆଜି ବ୍ୟାଙ୍କ ଯିବି ସେ IFSC code ପାଇଁ। ତ ଯଥାଶୀଘ୍ର ଖାଇଦେଇ, ନହେଲେ ଆଉ 3ଟା ଦିନ ଟାଇମ୍ ରହିଲା ମୋବାଇଲ ଆଣିବା ପାଇଁ। Miss you. କିଏ ମଡ଼େଲ ଜାଣିଛନ୍ତି ନା? ଖତରନାକ। କିନ୍ତୁ ମୋବାଇଲ ଦେଖିବେ ଟୋଟାଲ, ମୁଁ କହିଦେଲି, ଆପଣମାନେ ସମସ୍ତେ ଫିଦା ହେଇଯିବେ। ଆଉ ଯେଉଁମାନେ ତ ମୋ ଫେସବୁକ୍ ଫ୍ରେଣ୍ଡ ଥିବେ, ତ ମୁଁ ଅଲରେଡ଼ି ଫଟୋ ମୁଁ ଦେଇଦେଇଛି ଷ୍ଟୋରିରେ ଫେସବୁକ୍ରେ, ଇନଷ୍ଟାରେ ଦେଇନାହିଁ। ଇନଷ୍ଟାରେ ଦବା ଟିକେ ସମୟ। ମୁଁ ଆଜି ଆଉ ଗୋଟେ କାମ ବି ଅଛି, ଆଗେ ବ୍ୟାଙ୍କ କାମ ସାରିବା, ତାପରେ ଯାଇକି କହିବି। କିନ୍ତୁ କେହି ସ୍କିପ୍ କରିବେନି, ଟୋଟାଲ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବ। ଆଉ ଟିକେ ସେୟାର ମେୟାର କରୁନାହାନ୍ତି କ'ଣ ପାଇଁ? ଭାଇର କ୍ୱାଲିଟି ଏଥର ଦେଖିବେ କ'ଣ, ବହୁତ ପରିଶ୍ରମ କରୁଛି କେବଳ ଆପଣମାନଙ୍କ ଖୁସି ପାଇଁ। ମୋର ନହେଲେ 5-10 ଭିତରେ ମୋବାଇଲ ଧରିବାର କ୍ଷମତା, କିନ୍ତୁ ଆପଣମାନଙ୍କ ଆଖିର ଟିକେ ଖୁସି, ଆଖିର ଖୁସି ନୁହେଁ, ଓଠର ଖୁସି, ଭିଡ଼ିଓ କ୍ୱାଲିଟି ଟିକେ ଦେବା ପାଇଁ ମୁଁ ସେଥିଲାଗି ଆଣିଛି। ମୋର ନହେଲେ ଖୁସି ମୋ ଷ୍ଟାଇଲ୍ ପାଇଁ ମୁଁ ଆଣୁନାହିଁ କି ମୋ ଷ୍ଟାଟସ୍ ପାଇଁ ଆଣୁନାହିଁ। କାହିଁକି କୁହେ ନା, ମୁଁ ଆଗେ ଘରଟା କରିଥାନ୍ତି, ତାପରେ ଯାଇକି ଯାହା କିଛି କରିବାର ଇରାଦା ଥିଲା। କିନ୍ତୁ ଟିକେ ମାଇଣ୍ଡର ପଶିଲା ଯେ ଭିଡ଼ିଓ ଟିକେ କ୍ୱାଲିଟି ଚେଞ୍ଜ ଆଣିବା, ସେଇଥିଲାଗି। ହଉ, ମୁଁ ଟିକେ ଶୀଘ୍ର ଶୀଘ୍ର ଖାଇଦେଇ ତାପରେ କଥା ହେବା। ମା ତାର ବିଲାତି ଆଉ ଆଳୁ ଚଟଣି କରିଦେଉଛୁ। ଏବେ ଟିକେ ମୁଢ଼ି ଆମେ କାଢ଼ି ନେବା। କାହିଁ କାଢ଼ି ହେଉନି, ଗୋଟା ହାତରେ ମୋବାଇଲ ଧରିକି। ଟାଇମ୍ 9ଟା ହେଇଗଲାଣି, ପୁଣି ବହୁତ ସାରା କାମ ଆଜି ଅଛି। ବହୁତ ହେଇଗଲାଣି। ମୁଁ ଖାଇଥିଲେ ଟୋଟାଲ ଖାଲି ମୁଢ଼ି ଆଉ ପାଣି ଦେଇକି ଖାଇଦିଅନ୍ତି। ମା ଦଉଛି ବୋଲି ତାକୁ କେତେ ରକ ଧଣିଆ ପତ୍ର ହେରିକା। ମା, ଧଣିଆ ପତ୍ର କୋଉଠୁ ଆଣିଲୁ ଲୋ?
ମୋ ବାଡ଼ିରେ ମୁଁ ଲଗେଇଛି। ମୁଁ ସବୁ ରକମ ଲଗେଇଛି, ଧନିଆ ପତ୍ର, ଲଙ୍କା। ମୁଁ କେହି ଜିନିଷ କିଣେନି, ମୁଁ ସବୁ ବାଡ଼ରୁ ତୋଳି ଆଣେ, ରୋଷେଇ କରେ।
ବହୁତ ଚାଲାକ ସେଇଥିଲାଗି।
ଦେଖ ସାଙ୍ଗମାନେ, ମୁଁ କେମିତି ଲଙ୍କା ଲଗେଇଛି।
ଏଟା ଲଗେଇଥିଲେ କିଣା ଲଙ୍କାଟା ଲଗେଇଛୁ?
ମୁଁ ଲଗେଇଛି ମୋ ଗଛ ଦେଖିବି ଚାଲୁନି। ମୁଁ ଲଙ୍କା ମୁଁ ସବୁ ରକମ ଗଛରେ ଲଗେଇଛି। ଏ ଟମାଟୋ।
ବିଲାତିଟା ଏଇଟା କିଣା କିନ୍ତୁ।
ବିଲାତିଟା ଆମ ଗଛରେ ହେଇଛି, ହେଲାନି, କିଣା।
ଦେ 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 ଦେ, ମୁଁ ଖାଇଦେଇ ଟିକେ ଶୀଘ୍ର। ବିଲାତି ଆଳୁ ଚଟଣି ପୁରା ରେଡି ହେଇଗଲା। ମୁଁ ଖାଲି ସେଇଭଳିଆ ଖାଇଥାନ୍ତି। ଟିକେ ଖାଇଦବା ଦେଖିବା।
ମୁଁ ଖାଇସାରେ, ତାପରେ ଆପଣଙ୍କ ସହିତ କଥା ହେବା। ଖାଇଲା ଟାଇମ୍ରେ ଡିଷ୍ଟର୍ବ କରିବାନି। ଖାଇଦେଇ ଖାଇଦେଇ।
One hour later.
ଖାନା ପିନା ହେଇଗଲା ଆରାମସେ, ପୁରା ଶାନ୍ତି। ଖରା ଟିକେ ବହୁତ ଜୋର କାଟିଛି ବୋଧେ। ଖାନା ପିନା ସରିଗଲାଣି। ଏବେ ହେଉଛି ବ୍ୟାଙ୍କ ପାସବହି ନେଇ ଆସିଲି, ତ ଅପଡ଼େଟ୍ ବି ଭାବୁଛି କରେଇଦେବି। ମୋତେ ଲାଗିଲା ହିଁ ଗୋଟେ ପେଜ୍ ମାତ୍ର ଟୋଟାଲ୍ ଅପଡ଼େଟ୍ ମାନେ ମୋର ଖାତାରେ ଲେଖା ହେଇଛି, କିନ୍ତୁ ଏବେ ହେଉଛି ଅପଡ଼େଟ୍ କଲେ ମୋତେ ଜଣାପଡ଼ୁଛି ଏଇଭଳିଆ ଦୁଇଟା ବହି ଫୁଲ୍ ହେଇଯିବ। କାହିଁକି ନା ପର୍ ଡେ ହେଉଛି ମୋର 30 40, 30 40, 30 40 ହେଇ ହେଇ ପର୍ ଡେ ହେଉଛି 50-60 ହଜାର ଟ୍ରାଞ୍ଜାକ୍ସନ୍ ହୋଇଥାଏ। ତ ସେଥିଲାଗି ମୋତେ ଲାଗୁଛି ଯେ ଫୁଲ୍ ହେଇଯିବ। ଆଜି ଯେଉଁ ନୂଆ ବହି ଗୋଟେ ଆଣିବା। ଆଉ ଗୋଟେ ଇନଷ୍ଟା ଭିଡ଼ିଓ ବୋବାଲିଆ ହେଇଛି। ଆବେ ଶୁଣବେ, ଏଇଟା ମୋ ଜିଦି କିସ। ତ ଇନଷ୍ଟା ସେ ଭିଡ଼ିଓଟା ଯଦି ଦେଖିବାକୁ ଚାହୁଁଛନ୍ତି, ତ ମୋ ଇନଷ୍ଟା ଲିଙ୍କ୍ ତଳେ ଅଛି, ଯାଇକି ଫଲୋ କରନ୍ତୁ। ସେତିକି ଭିତରେ ମୁଁ ବ୍ୟାଙ୍କ ଯାଇକି ଆସୁଛି, ଶୀଘ୍ର ତମେ ଦେଖ ହେଲା। ଆଉ କ'ଣ
ହେଉଛି ସତ୍ୟ ବିରକ୍ତି କରେ।
ଅପଡେଟ୍। ଆସିଥିଲି, ଗୋଟେ କାମ ହେଇଗଲା, କିନ୍ତୁ ଆଉ ଗୋଟେ କାମ ହେଇପାରିଲାନି। IFSC କୋଡ଼ଟା ମୋର ହେଇଗଲା, କିନ୍ତୁ ଅପଡେଟ୍ ହେଇପାରିଲାନି। କି ସେଟା କିଏ? ତମେ ବଡ଼ ବଡ଼ିଆ ଲୋକ, ବଡ଼ ବଡ଼ିଆ ଜାଗାକୁ ଯିବ, ଆମ ଭଳିଆ ଗରିବ ମୋ କ୍ୟାମେରା ହେଲେ କ'ଣ ହବ? ୟୁଜ୍ କରୁଛି କିଏ? ୟୁଜ୍ ସିଏ କରୁଛନ୍ତି ନା, ତ କ୍ୟାମେରା କାହାର ହେଲା କୁହ? ତ ବର୍ତ୍ତମାନ ଯିବା, ଘରକୁ ଯିବା। ଘରେ ଯାଇକି ଆପଣଙ୍କ ସହିତ ଭେଟ କରୁଛି। ବହୁତ ଟାଇମ୍ ହେଲାଣି, ମାନେ ଏଇଠି ଆସିକି ଅଧଘଣ୍ଟା ଘଣ୍ଟେ ହେଇଗଲାଣି, ଫିର୍ ବି ମୁଁ ବ୍ୟାଙ୍କରେ ରହିଲି, କିନ୍ତୁ ଅପଡ଼େଟ୍ ହେଇପାରିଲାନି। ଦେଖିବା କ'ଣ କରିବା, ନେକ୍ସଟ କେବେ ଗୋଟେ ଆସିବା। ମାନେ ପ୍ରୋବ୍ଲେମ୍, ନେଟ୍ ପ୍ରୋବ୍ଲେମ୍ ଥିଲା, ସେଇଥିଲାଗି ଆଉ ୱେଟ୍ କରିପାରିଲିନି। ଅଧଘଣ୍ଟେ ମୁଁ ୱେଟ୍ କଲି, ଆଉ ପାରିପାରିଲିନି। ଏକାଥରେ ଘରେ ଆପଣମାନଙ୍କ ସହିତ ଭେଟ କରୁଛି। 2ଟା ହେଇଗଲାଣି, 2ଟା ବେଳେ ଆସିକି ଘର ମୁଁ ପହଞ୍ଚିଲି। ଏବେ ପୁଣି ଗୁଡ଼ାଏ କାମ ଅଛି, ଗ୍ରାଇଣ୍ଡିଙ୍ଗ ହେରିକା କରିବି। ଗୀତା ବି ନାହିଁ, ମା ବି ନାହିଁ, ଦୁଇ ଜଣ ଯାକ କୁଆଡ଼େ ଯାଇଛନ୍ତି କେଜାଣି। ଆଜି ଟିକେ ବହୁତ ହାର୍ଡ଼ ହେଇଯିବ କାମ, ଦୋକାନ ବି ଖୋଲିବା ପାଇଁ ବହୁତ ଡେରି ହେଇଯିବ। ମାଲ ବି ଆପଣ ସିନା ସେଇଟା ସର୍ଟ ଭିଡ଼ିଓ ଦେଖିଲେ, କିନ୍ତୁ ବହୁତ ସାରା ଆହୁରି କାମ ଥିଲା। ତ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେରିକା କରିବି, ଗାଧା ଗୁଧି କରିବି। ଗାଧେଇ ଗୁଧେଇକି ଆସିଲା ପରେ ଯାଇକି ଆପଣମାନଙ୍କ ସହିତ ଆଉ ଟିକେ କଥା ହେବା। ପୁଣି ଯିବି, ତାପରେ ଦୋକାନ ଖୋଲିବି। ଆଜି ଖାଇବା ବି କ'ଣ ହେଇଛି ମୁଁ ବି ଜାଣେ ନା। ଏବେ ମୁଁ ଗାଧେଇ ଗୁଧେଇକି ଆସେ, ତାପରେ କଥା ହେବା ପୁଣି। 2:45 ହେଲାଣି, ଫିର୍ ବି ମା ଆସିନାହିଁ। ମୁଁ ଗାଧେଇ ଗୁଧେଇକି ଆସିସାରିଲିଣି। ମାନେ ଗାଧେଇବାଟା କେତେ ସମୟ ଦେଖିଲେ ତ, ମାନେ ଆଜି ମୁଁ ଘରେ ଗାଧେଇ ନାହିଁ। ମୁଁ ଯାଇଥିଲି, ଆମ ଘର ପାଖାପାଖି ଗୋଟେ ପୋଖରୀ ଅଛି। ମାନେ ପ୍ରାୟ 6-7 ମାସ ପରେ ଆଜି ମୁଁ ପୋଖରୀରେ ଗାଧେଇଲି। ମାନେ ମୁଁ ତ 15 ଦିନ ପରେ ଗାଧେଇଲି, କିନ୍ତୁ 6-7 ମାସ ପରେ ପୋଖରୀରେ ଗାଧେଇଲି। ଭୋକ ବି ବହୁତ ଜୋରସେ ଲାଗିଲାଣି। ମା କେତେବେଳେ ଆସିବ କେଜାଣି। ଖାଇବା ବି କ'ଣ ହେଇଛି ମୁଁ ଜାଣେନି। ମା ଆସିଲା ପରେ ସାଥିରେ ଖାଇବା। ଦେଖିବା, ୱେଟ୍ କରୁଛି, ଆଉ 10-15 ମିନିଟ୍ ୱେଟ୍ କରିଯାଇ 3ଟା ହେଲେ, ନହେଲେ ବିନା ଉପାସରେ ପଳେଇବି। ମା ଦେଖିବା ଆସୁଛି କି ନାହିଁ, ଆଜି ଖାଇବାକୁ ଭାଗ୍ୟରେ ନାହିଁ। 3:15 ହେଲାଣି, ବର୍ତ୍ତମାନ ମା ଆସୁଛି। ଭୋକ ମାନେ ପ୍ରବଳ ଜୋରସେ। ଆଜି ସବୁ ରନ୍ଧା ରୁନ୍ଧି ହବ, ମୁଁ କରିତେ ହବ। ଭାତ ବାଢ଼ିଦେବା, ମାର ମୋର ଭାତ ବାଢ଼ିଦେମି। ତରକାରୀ କ'ଣ ହେଇଛି ମୁଁ ଜାଣେନି, ଦେଖିବା କ'ଣ ହେଇଛି ତରକାରୀ। ହଇ ସେ କୁକୁଡ଼ା ବି ମୋର ଏତିକି ଭାତ ହେଲେ ହେଇଯିବ, ବହୁତ କମ୍ ମୁଁ ଖାଏ, ଏତିକି ମୋର ହେଇଯିବ। ମାନେ ପରିଶ୍ରମ ପୁଅ ଛୁଆମାନେ କଲା ବେଳକୁ ନା କେତେ କଷ୍ଟ ସେଇଟା ମୁଁ ଜାଣିପାରୁଛି। କେମିତିକା ଝିଅ ପିଲାମାନେ କରନ୍ତି କେଜାଣି କାମ। ମା କେମିତିରେ ଖାଇବ ବେଲାର ହେ ଦେଇଦବା। ଭାତ ଗରମ ଛାଡ଼ି ଯାଇଛି ନା। ମା ଟିକେ ଅଧିକ ଖାଏ। ଏବେ ମା ଆପଣମାନଙ୍କ ଘରକୁ ଯିବ, ଅଧିକ ଦେବେ, ମୁଁ ବହୁତ କମ୍। ମୁଁ ବେଲାରେ ଖାଇଯିମି, ଖାଇଦେମି, ନହେଲେ ମାକୁ ଦବା ଥାଳିରେ। ତୁ କଣ ଖାଇଛୁ ନା ଖାଇନୁ ବେ? ତୁ ଦାବିବାର କେମିତି କରିନି ହେଇଗଲେ। ତ ଆଜି ଖାଇବା ଭାତ, କଲରା ଆଳୁ ଚିପ୍ସ, ଫୁଲକୋବି ଘାଣ୍ଟ, ଏଟା ହେଉଛି ଭଜା। ଭୋକରେ ମୋ ପେଟର ମୂଷା ତୋଡ଼ିଲାଣି। ଖାଇଦେଇ ଶୀଘ୍ର ଶୀଘ୍ର। ମା ବି ଆସିଗଲା ବର୍ତ୍ତମାନ।
3:30 ବେଳେ ମା ଆସୁଛି ପହଞ୍ଚୁଛୁ। ଆଜି ଡେରି କାହିଁକି ମା ଏତେ?
ଅଫିସର ଆସୁଛନ୍ତି ବାହାରୁ, ଆଉ 4ଟା 5ଟା ତରକାରୀ ହେଲା ହଉଛି ଆଉ।
ମା ବି ଡେରିରେ ଖାଉଛି, ମୁଁ ବି ଡେରିରେ ଖାଉଛି। ଟିକେ ହାଇ ଟିକେ କହିଦେ।
ହଁ, ଭୋକ ଲାଗିଲେ।
ହଁ।
ଭୋକ ଲାଗିଲା, ଖାଇସାରି।
ଏତେ ଟାଇମର ଖାଉଛି, ଆଉ ଭୋକ ଲାଗିବ ନା କିସ ଲାଗିବ? ତ ସାଙ୍ଗମାନେ, ଆମେ ଏବେ ଖାଇଦେଇ ଟିକେ ଶାନ୍ତିରେ, ତାପରେ ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗରେ ଦେଖା ହେବ। ତାପରେ ଏବେ ପୁଣି ଡ୍ୟୁଟି ଯିବି। ତ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ, ଆଉ ଭାଇକି ଟିକେ ସପୋର୍ଟ କରିବେ। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗରେ ଦେଖାଯିବ। ବାଇ।